ପୋଲ ଉପରୁ ଖସିଲା ଟ୍ରକ୍, ଡ୍ରାଇଭର ମୃତ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି 18 ନମ୍ବର ଜାତୀୟ ରାଜପଥ ବମ୍ବେଛକ ନିକଟରୁ। ଆଜି ସନ୍ଧ୍ୟା ସମୟରେ ଏକ ଟ୍ରକ୍ ଭୁଲବଶତଃ ଅର୍ଦ୍ଧନିର୍ମିତ ପୋଲ ଉପରୁ ତଳକୁ ଖସି ଯାଇଥିଲା। ତେବେ ସେଠାରେ ଥିବା ଉପସ୍ଥିତ ଲୋକମାନେ ଟ୍ରକ୍ଟିକୁ ଅଟକାଇବାକୁ ଚିତ୍କାର କରୁଥିବା ବେଳେ ଟ୍ରକ୍ ଡ୍ରାଇଭର କିନ୍ତୁ ଶୁଣିନଥିଲେ। ଫଳରେ ଟ୍ରକ୍ଟି ଆଗକୁ ଯାଇ ଅର୍ଦ୍ଧନିର୍ମିତ ପୋଲର ତଳକୁ ଖସି ପଡ଼ିଥିଲା। ଟ୍ରକ୍ଟି ଖାଲି ଥିବାବେଳେ ତଳେ ମଧ୍ୟ ଏକ ଛକ ରହିଥିବାରୁ ଲୋକଙ୍କ ଭିଡ଼ ରହିଥିଲା। ହେଲେ ଭାଗ୍ୟବଶତଃ କାହାରି କିଛି ହୋଇନଥିଲା। ଗୁରୁତର ଆହତ ଡ୍ରାଇଭରକୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ଶୀର୍ଷା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଅର୍ଦ୍ଧନିର୍ମିତ ପୋଲର ଡାଇଭର୍ସନ ସ୍ଥାନରେ ରାସ୍ତା ରଫ୍ କରିବା କଥା, ହେଲେ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଅବହେଳା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଖୋଲା ରହିଥିବା ବେଳେ ଏପରି ଦୁର୍ଘଟଣା ହୋଇ ଜଣଙ୍କ ଜୀବନ ଯାଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। ସେମାନେ ଜାତୀୟ ରାଜପଥ 18କୁ ବନ୍ଦ କରି ଏହି ଅଧୁରା ଓଭରବ୍ରିଜଟିକୁ ସମ୍ପୂର୍ଣ୍ଣ କରିବା ଦାବିରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଛନ୍ତି।